ସୂର୍ଯ୍ୟ ନନ୍ଦନ। ଛାୟା ଗର୍ଭୁ ପ୍ରଭୁ ତୁମେ ହୋଇଲ ଜନ୍ମ। ନବଗ୍ରହ ତୁମ୍ଭେ ମାନେ ହେଲ ଅଧିପତି। ସୂର୍ଯ୍ୟ ଛାୟା କର ତୁମ୍ଭେ ଅଟତେ ସନ୍ତତି। ତୁମ୍ଭ ନାମ ଜପି ଜପି ପ୍ରଭୁ ହେବି ପାରି। ଖଣ୍ଡନ କର ହେ ଦୁଃଖ ମୋହ ରସ ଭୁରି। ଯେଉଁ ଜନ ଗର୍ବ କରେ ଗର୍ବଟି ଭାଙ୍ଗୁଛ। ଗର୍ବ ଚୂର୍ଣ୍ଣ କରି ପ୍ରଭୁ ଶିକ୍ଷାଟି ଦେଉଛ ଶନି ଦେବ, ଆହେ ଶନି ଦେବ ହେ। ତୁମ୍ଭ ପାଦେ ମୋର କି ପ୍ରଣାମ ହେ। ଭିକ୍ଷା ଦିଅ ଜନନୀ, ଆଦରରେ ମାଗେ ଏ ଯୋଗୀ ମଣି ଜନନୀ ଗୋ, ଦିଅ ଚଣ୍ଡୁଳ ମୁଠିଏ ଆଣି ମୋ ଭଗିନୀ ଗୋ। ଶିବ ଥାଳେ ଭିକ୍ଷା ଦେବ। ଶଙ୍ଖା ସିନ୍ଦୁର ମା ବଜ୍ର ହୋଇବ ଭଗିନୀ ଗୋ। ଅନ୍ତ କାଳେ ବୈକୁଣ୍ଠ ଲଭିବ ଭଗିନୀ ଗୋ। ଏ ଅଟଇ ଶିବ ଥାଳ। ଭିକ୍ଷା ଦେଲେ ବାବୁ ହେବ ମଙ୍ଗଳ ସୁଜନେ।
ଯୋଗିଆଣି ଏଇଠି ଅଛି, ପୁରା ଡାଇରେକ୍ଟ ତମ ଯୋଗିଆଣି ଏଇଠି ଅଛି, ଡାକ ଯୋଗିଆଣି ଆଜ୍ଞା।
କେତେ ଦୁଃଖ ଲାଗିଲା ମତେ।
କେତେ ଦୁଃଖ
ମାନେ ସିଧା ରଜନୀ ହାଣିଦେଲ।
ନାଇଁ।
ହଉ ହଉ ଆଜ୍ଞା।
ଡାକ।
କେନ୍ଦ୍ରାବାଲା ଦେଖ ବାହାର ହେଲା କେନ୍ଦ୍ରାବାଲା। ରାମ ନାମ ଗାଇ ମାଗେ ସାଇ ସାଇ ବୁଲେ ସାଇ ସାଇ। ରାମ ନାମ ଗାଇ ବୁଲେ ସାଇ ସାଇ ମାଗେ ସାଇ ସାଇ। ସଦା ହରି ନାମ ଗାଇଲା ବାଲା ମୁଁ ଯୋଗୀ ପିଲା। ଦେଖ ବାହାର ହେଲା କେନ୍ଦ୍ରାବାଲା। ହେଣି ନେତ୍ରୀ ବୀଣା ଭାସି ଆଲୋ ଏ କାମକଳା, ଆଲୋ ଏ ସୁଶୀଳା ସାରେ ଟିକେ ଯାଅ, ତମ ଭିତରେ କିଏ ବସେଇଦେବ ଏକ ଯିବ। ହଉ ହଉ, ଦେଖିଲ ଦେଖିଲ ହେଣି ନେତ୍ରୀ ବୀଣା ଭାସି ଶିରି ସାଙ୍ଗି ନଳନାରେ ହେଣି ନେତ୍ରୀ ବୀଣା ଭାସି। ଆହା ଗଜଗମନି ଚତୁରୀ, ଗଜଗମନି ଚତୁରୀ, ତୁମ ବିନା ଦେବୀ ଭାସି
ସଖାରେ
ହେ ସ୍ୱାମୀ।
ଗଢ଼ିଲ ସଂସାର। ହେଇ ନାଥ।
ହେ ସ୍ୱାମୀ।
କାହିଁକି ମତେ ଅନାଥିନୀ କରି ଦାଣ୍ଡର ଭିକାରୁଣୀ କରି ଚାଲିଗଲ? ମଥାରେ
ଭରିଲ ସିନ୍ଦୁର। କାଲି ସଖାରେ ଗଢ଼ିଲ ସଂସାର।
ସଜେଇଲା
କୁଳବଧୂ।
ଚଖେଇଲା
ମିଠା ମଧୁ।
ସଜେଇଲା
ସଜେଇଲ କୁଳବଧୂ, ଚଖେଇଲ ମିଠା ମଧୁ ଜଗିଆରେ।
ଏ ନାଥ।
ହେ ସ୍ୱାମୀ।
ଏ ସିନ୍ଦୁର କଣ ମିଛ ଥିଲା?
ସତ କହୁଛ?
ଏ ହାତର ଶାଖା କଣ ମିଛ? କଣ ତମ ସ୍ତ୍ରୀ ହବାଟା ମୋର ମିଛ? ଏ ତ
ପିଲାଟି ଦିନର ଭାଗ୍ୟ ମୋହର, ମଥାରେ ଭରିଲ ସିନ୍ଦୁର। କାଲି ସଖାରେ ଗଢ଼ିଲ। କହି ଯାଇଥିଲ କାନରେ ମୋର, ଆସିଲେ ଯିବା ଗୋ ଶ୍ରୀମନ୍ଦିର।
କହି ଯାଇଥିଲ
କାନରେ ମୋର, ଆସିଲେ ଯିବା ଗୋ ଶ୍ରୀମନ୍ଦିର।
ଶ୍ରୀକ୍ଷେତ୍ର
ଆସି ଏମିତି କଲା, ସୁଖ ସଂସାର ଉଜାଡ଼ିଦେଲା।
ଗଜରା
ମଉଳି ନାହିଁ।
ଅଳତା ମଲି
ନାହିଁ।
ଗଜରା ମଉଳି
ନାହିଁ, ଅଳତା ମଲି ନାହିଁ ଜଗିଆରେ।
ଏଇ ନାଥ।
ହେ ସ୍ୱାମୀ।
ଏଇ ଶଙ୍ଖା ସିନ୍ଦୁର କଣ ମିଛ କରିଦବ, ସାତ ପର କରିଦବ ମତେ? ଏ ତ ପିଲାଟି
ଦିନର ଭାଗ୍ୟ ମୋହର, ମଥାରେ ଭରିଲ ସିନ୍ଦୁର। କାଲି ସଖାରେ ଗଢ଼ିଲ ସ୍ୱାମୀ।
ଆୟ। ଏ ଝିଅ।
ଆଇଲେ ନାନୀ।
ମୁଁ 6 ଦିନ ହେଲା କିଛି ଖାଇନି ଲୋ।
ସତ କହୁଛୁ ନା ଦେଖେଇଦେଲୁ?
ବିହୁରିଆ ପରା ଦେଖିଲେ ମୁକୁଳା ମୋର କେଶ।
ଏ ନାନୀ।
ଝିଅ।
କୁହ କି ଏଟା ବ୍ରାହ୍ମଣ ବୈଷ୍ଣବ ମାନେ ଅଛନ୍ତି।
ଝିଅ ଲୋ।
ଆଇଲା।
ଏ ବାଉଁଶ ବ୍ରାହ୍ମଣକୁ ଯେତେବେଳେ ପଶି ଆସନ୍ତି, କୁହନ୍ତି ଦାନି ଧର୍ମ ଲୋକ ବହୁତ ଅଛନ୍ତି ଲୋ ଝିଅ।
ଆଇଲା। ଚାଲେ କିଛି ଭିକ୍ଷା ମାଗିବା। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି ମୋ।
ମୁଁ ଭାବିଥିଲି 5 ତାରିଖ ମୋର ଏଣ୍ଡ କଲ୍ ହବ ବୋଲି, ଶେଷ କଲ୍ ହବ ବୋଲି। 6, 7, 8 କାଲି ରାତିରେ ଫୋନ ଆଇଲା, ସାରେ 6, 7, 8 ଟୁର୍ଣ୍ଣାମେଣ୍ଟ ସମ୍ମିଳନୀ କଲ, ନିଶ୍ଚିତ ଆପଣ ଆସିବେ।
ଆମକୁ କଷ୍ଟ ଦଉଛ, ତମେ କଷ୍ଟ ପାଇବନି। ହଁ।
ଜାଣିଲ କି ନାହିଁ? ଅର୍ଣ୍ଣପୁର, ବିଧାରପୁର, ଅର୍ଣ୍ଣପୁର। ତେଣୁକରି ଆଜିଠୁ 6, 7, 8 ଯାକେ ବୁକିଂ। ତେଣୁ ତମେ ଖାଲି ମୁଁ ଅପସନ ଦଉଛି କି ରୁହ, କେମିତି ବ୍ୟସ୍ତ ହଉଛ? ହଉ, ତୋ ନାଥ ହଜି ଯାଇ ତ ଏଇପଟେ ଜଣେ ଠେକା ପାନା ଠିଆ ହେଇଛି, ଦେଖିଲୁ।
ଏ ଝିଅ,
କୋଉଠି କିଲୋ?
ଧର୍ମ ବାପା କହୁଛନ୍ତି ଏଇ ଜଣକ ତାଙ୍କ ଜୋଇଁ ବୋଲି।
ଏ ନାନୀ।
ଏ ଝିଅ ଲୋ, ସ୍ୱାମୀ ବୋଲି କହୁଛନ୍ତି ଯେ ହେଲେ ମୋର ତ ମନ ପାଉନି, ଇଏ ମୋ ନାଥ କି ଆଉ କାହା ନାଥ?
ଅଲୋ। କେତେ ଅଭଳିଆ ଦେଖାଯାଉଛି ଲୋ।
ଏ ଝିଅ, ତାହେଲେ କିଛି ପରିଚୟ
ଅଲୋ। କାଇଲୋ?
କିଏ ବିଦେଶୀ?
କିଏ
ହେଇଟି ସାର୍ କହିଲେ ସର୍ଟ ବୋଲି ସର୍ଟ ନଉଛି, ହାଡ଼େ ଯିବନି। ଆଉ କିଏ ବିଦେଶୀ?
ବିଦେଶୀ। କିଏ ବିଦେଶୀ?
ତାଙ୍କ ବାହାରେ
ଆରେ ଆସି କିଏ ବିଦେଶୀ?
ତାଙ୍କ
ଅବିଶ୍ୱାସୀ ମୁସଲା ବୟସୀ ମୁଁ କାକୁଡ଼ି କାଶୀ। କାନ୍ତ ବିଶ୍ୱାସୀ ମୁସଲା ବୟସୀ ମୁଁ କାକୁଡ଼ି କାଶୀ।
ହେଇଟି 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 ହେଇଟି
ହେଇଟି ତାକ ଶୁଭ ମନାସି କିଏ ବିଦେଶୀ?
ବସି ଅଛି ତାଙ୍କ ବାହାରେ
ବାହାରେ ଆସି।
କିଏ ବିଦେଶୀ?
ତମେ ନାରୀ ଅଭିନୟ କରୁଛ, କେତେବେଳେ କେଶ ବି ମୁକୁଳା କରିକି ଆସିବନି, ଏଇଟା ଭଲ ନାହିଁ। ହେଲା, ହଉ ଛାଡ଼ ସେ କଥା ବାବା।
ତମେ ତ ପୁରୁଷୋତ୍ତମ।
ନାମ ମୋର ହରନାଥ ଟିଲ ଅଥର ବେଦୁ ଜାତ, ଶୁଣ ନାମ ବୃତ୍ତାନ୍ତ।
ମିଛ କହୁଛ।
ହର ଉଦ୍ୟାନରେ ଶିବ ଶିବ ହର ଉଦ୍ୟାନରେ ଶିବ ଶିବ ମତେ କଲେ ସମ୍ଭୂତ। ଇଷ୍ଟ ଗୋପୀନାଥ ମୋହର ସଦା ମୁଁ ହରି ନାମ ନୀତି କରେ ଗାୟନ। କାମ କଳା ଦୁଇ ସୁଶୀଳା ଲୋ, କାମ କଳା ଦୁଇ ସୁଶୀଳା ଲୋ, ମୋର ନାରୀ ରତନ।
ହଉ, ଧନ୍ୟବାଦ। ଆଉ।